ବିମଷ୍ଟେକ୍ ସମ୍ମିଳନୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଂଲାଦେଶର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ ଏକାଠି ବସିଥିଲେ, ଯାହାର ଫଟୋ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଫଟୋଗୁଡ଼ିକରେ ଦୁଇ ନେତାଙ୍କ ମଧ୍ୟରେ କୌଣସି ବିଶେଷ ଉଷ୍ମତା ଦେଖାଯାଉନାହିଁ। ପ୍ରଧାନମନ୍ତ୍ରୀ ମୋଦି ସିଧା ମଞ୍ଚ ଆଡ଼କୁ ଚାହିଁ ରହିଥିଲେ ଏବଂ ତାଙ୍କ ପରି ମହମ୍ମଦ ୟୁନୁସ୍ ମଧ୍ୟ ଏକ ଭାବହୀନ ମୁହଁରେ ମଞ୍ଚ ଉପରେ ଚାଲିଥିବା କାର୍ଯ୍ୟକ୍ରମକୁ ଦେଖୁଥିଲେ। ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଂଲାଦେଶର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ ଥାଇଲାଣ୍ଡ ବ୍ୟାଙ୍କକରେ ବିମଷ୍ଟେକ୍ ଶିଖର ସମ୍ମିଳନୀ ସମୟରେ ସେମାନଙ୍କର ପ୍ରଥମ ଆନୁଷ୍ଠାନିକ ଦ୍ୱିପାକ୍ଷିକ ବୈଠକ କରିବେ। ଭାରତ ବାଂଲାଦେଶ ସମ୍ପର୍କରେ ଉତ୍ତେଜନା ମଧ୍ୟରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଉଛି। ଅଗଷ୍ଟ 2024ରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ବହିଷ୍କାର କରାଯିବା ପରେ ୟୁନୁସଙ୍କ ଚୀନ ଗସ୍ତ ସମୟରେ ସେ ଦେଇଥିବା ବିବାଦୀୟ ବୟାନ ପରେ ଉତ୍ତେଜନା ଆହୁରି ବୃଦ୍ଧି ପାଇଛି। ଆଲୋଚନାକୁ ବୃଦ୍ଧି କରିବା ଏବଂ ବାଂଲାଦେଶର ଅନୁରୋଧ ପରେ ବୈଠକ ନିଶ୍ଚିତ କରାଯାଇଥିଲା, ଯେଉଁଥିରେ ଢାକା ସମ୍ପର୍କରେ ଉନ୍ନତି ଆଣିବା ପାଇଁ ଆଶା ପ୍ରକାଶ କରିଥିଲା। ଅନ୍ତରୀଣ ସରକାରଙ୍କ ନେତୃତ୍ୱ ନେଉଥିବା ୟୁନୁସ୍ ବାଂଲାଦେଶରେ ହିନ୍ଦୁମାନଙ୍କ ବିରୁଦ୍ଧରେ ବୃଦ୍ଧି ପାଉଥିବା ହିଂସା ଏବଂ ଇସଲାମିକ ଗୋଷ୍ଠୀଗୁଡ଼ିକର ପ୍ରଭାବ ବୃଦ୍ଧି ପାଉଥିବା ନେଇ ଚିନ୍ତା ପ୍ରକାଶ କରିଛନ୍ତି, ଯାହା ନୂଆଦିଲ୍ଲୀ ପାଇଁ ଚିନ୍ତାର ବିଷୟ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।